ମୁଁ ବର୍ତ୍ତମାନ ଅଛି ଓଲ୍ଡ ଟାଉନ୍ ଏରିଆରେ, ଆଉ ଓଲ୍ଡ ଟାଉନ୍ର ଇଏ ଗୋଟେ ଅଛି ମନ୍ଦିର ପାଖରେ ପୁରା ଗ୍ରାଉଣ୍ଡଟା ଅଛି। ଆଉ ଗ୍ରାଉଣ୍ଡରେ ବହୁତ ଗୁଡ଼ାଏ ହାତୀ ଚାନ୍ଦୁଆ ଫାନ୍ଦୁଆ ଟାଇପ୍ର ପୁରା କରିଛନ୍ତି, ମାନେ ଟିକେ ଡିଫରେଣ୍ଟ ଟାଇପ୍ର କରିଛନ୍ତି। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରସନ୍ନ। ତ ଆଜି ଆମେ ଓଲ୍ଡ ଟାଉନ୍ ଏରିଆର ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ଲିଙ୍ଗରାଜ ମନ୍ଦିର ବୁଲିକି ଦେଖିବା, ଆଉ ଓଲ୍ଡ ଟାଉନ୍ର ପ୍ରତ୍ୟେକ ଜାଗା ବିନ୍ଦୁସାଗର ସହିତ ଅନେକ ଜାଗା ବୁଲିକି ଦେଖିବା। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା ଏଇଠୁ। ତ ଆମେ ଏବେ ବାହାରୁଛେ ଓଲ୍ଡ ଟାଉନ୍, ଆଉ ମୁଁ ଅଛି ଏବେ, ସ୍ୱରାଜ ମୋ ସାଙ୍ଗରେ ଅଛି। ଦେଖୁଛନ୍ତି ବହୁତ ଦିନ ପରେ ଭିଡ଼ିଓ ଆସୁଛି ଆଜି, ସ୍ୱରାଜ ଅଛି ମୋ ସାଙ୍ଗରେ। ଆମେ ଅଛେ ବାଣୀବିହାର, ତ ବାଣୀବିହାର ପାଖରେ ଅଛେ ଆମେ। ଆଉ ଇଏ ଅଛି ମେଟ୍ରୋ ହାଉସ୍, ଦେଖୁଛନ୍ତି ଏଇଟା ହେଉଛି ମେଟ୍ରୋ ହାଉସ୍, ବାଣୀବିହାର ଛକ।
ହଁ, ମେଟ୍ରୋ।
ଏଇଟା ପୁରା ବାଣୀବିହାର ଓଭର ବ୍ରିଜ୍ ଅଛି ତା ସାଇଡ଼୍ରେ। ଏଇଠି ଗୋଟେ ଜୟ ଜଗନ୍ନାଥ ଲେଖା ହେଇଛି। ଆଉ ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ। ଆମେ ଏଇଠି ତେଲ ପକେଇଲୁ ବର୍ତ୍ତମାନ। ତ ବାହାରିବା ଏଇଠୁ ଓଲ୍ଡ ଟାଉନ୍, ଯାହାକି ଆମର ପ୍ରଭୁ ଲିଙ୍ଗରାଜ ମନ୍ଦିର। ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି, ଆଉ ଆଜି ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିକି ଆଉ ଆସିବା। ଯିବା ଏବେ ଲିଙ୍ଗରାଜ ମନ୍ଦିର, ବାକି ସେଠି ଯାହା ଅଛି ପାଖାପାଖି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ବାହାରିବା ଆଉ ରୋଡ଼ର ମଜା ନେବା, ରୋଡ଼ର ଭ୍ୟୁ ନେବା, ଦେଖିବା, ଯିବା ପହଞ୍ଚିବା ଯାଇକି ଲିଙ୍ଗରାଜ ମନ୍ଦିରରେ। ତ ଏବେ ଆମେ ବାଇକ୍ରେ ଯାଉଛୁ। କାଳିଆ ମୋତେ ଲେଡ଼ିଜ୍ ହେଲମେଟ୍ ଦେଇଦେଇଛି, ପୁରା ଲେଡ଼ିଜ୍ ହେଲମେଟ୍ ପୁରୁଣା କୋଉଠି ଗୋଟେ ଥିଲା, କୋଉଠି ଥିଲା କି ଏଇଟା?
ଏଟା ପଣ୍ଡା ହେଲମେଟ, ପଣ୍ଡା।
କାହା ହେଲମେଟ୍?
ପଣ୍ଡା ହେଲମେଟ, ପଣ୍ଡା।
ପଣ୍ଡା, ପଣ୍ଡା କୋଉ ପଣ୍ଡା ଭାଇନାଙ୍କର ନେଇଯାଇଛି ସେ।
ନାଇଁ, ମୋ ପଣ୍ଡା ହେଲମେଟ।
ହାଁ,
ମୋ ପଣ୍ଡା ହେଲମେଟ।
ମୋ ପଣ୍ଡା ହେଲମେଟ୍ କ'ଣ ମୁଁ ଜାଣିନି, କିଛି ଜାଣିପାରୁନି। ଲେଡ଼ିଜ୍ ହେଲମେଟ୍ ସ୍କୁଟିରେ ପିନ୍ଧିକି ଯାଆନ୍ତି। ଭାଇ ରାଜଧାନୀର ଟ୍ରାଫିକ୍ ସମସ୍ୟା କହିଲେ ପୁରା କହିଲେ ନ ସରେ। ମାନେ ଭିଡ଼ ଏମିତି ହେଉଛି, ଏମିତି ପ୍ରକାର ଭିଡ଼ ହେଉଛି, ଆମ ଛୋଟବେଳେ ବୋଧେ ଭିଡ଼ କେବେ ହେଲେ ଦେଖିନଥିଲୁ। ଏବେ ଧୀରେ ଧୀରେ ଏତେ ଭିଡ଼ ହେଉଛି 2020ରୁ, ମାନେ ଗାଡ଼ି ଚଲେଇବା ବି କଷ୍ଟକର ହେଇଗଲାଣି। ପୁରା ମାନେ ବିରକ୍ତି ଲାଗୁଛି, ପ୍ରତ୍ୟେକ ଜାଗାରେ ଛିଡ଼ା ହେବାକୁ ପଡ଼ୁଛି 5 ମିନିଟ୍ 7 ମିନିଟ୍ ଲେଖା। ଆଉ ଏବେ ଆମେ ଶ୍ରୀୟା ଟକିଜ୍ କ୍ରସ୍ କରିକି ଆସିଲୁ, ଆଉ ଏଇଟା ପୁରା ଜନପଥ ଚାଲିଛି ଏବେ। ତ ଇଏ ହେଉଛି ଭାଇ ରାଜମହଲ ସ୍କୋୟାର। ଦେଖୁଛନ୍ତି କୋଉ ଭଳିଆ କାମ ହେଇଛି ଭାଇ, ପୁରା ଚିତ୍ର ବିଚିତ୍ର ହେଇକି ପୁରା ବିଜେପି ପୁରା ଅଲଗା ଟାଇପ୍ର କଲର୍ କରିଛି ନା। ବିଜେପି ପୁରା କଲର୍ କରିଛି, ଲଙ୍ଘା କଲର୍ କରିଛି।
ଏ ଦୋଗଲା ସଂସ୍ଥା, ଦୋଗଲା ସଂସ୍ଥା, ସଂସ୍ଥା ଦୋଗଲା, କଲର କରିବ ନାଇଁ।
ପୁରା କଲର୍ କରିଦେଇଛି। କ'ଣ ହେଇଛି?
ଦୋଗଲା ସଂସ୍ଥା ସିଏ।
ତ ମୁଁ ବର୍ତ୍ତମାନ ଅଛି ଓଲ୍ଡ ଟାଉନ୍ ଏରିଆରେ, ଆଉ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଗ୍ରାଉଣ୍ଡ, ଗୋଟେ ଗାର୍ଡେନ୍ ଟାଇପ୍ର କରାହେଇଛି, ଆଉ ଏପଟେ ଅଛି ମନ୍ଦିର। ତ ଚାଲନ୍ତୁ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ତ ମୋବାଇଲ କ୍ୟାମେରା ଏଲାଉଡ଼ ନାହିଁ, ତ ବାହାରେ ରଖିକି ଦର୍ଶନ କରିବାକୁ ପଡ଼ିବ। ଦର୍ଶନ କରିକି ଆପଣଙ୍କୁ ଆସିକି ମୁଁ ମନ୍ଦିର ଚାରିପଟର ପୁରା ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ତ ଏପଟେ ରହିଲା ମନ୍ଦିରର ପାର୍କିଂ, ଏଗୁଡ଼ା ସବୁ ପାର୍କିଂ ଏରିଆ। ତା ଆଗରେ ବି ପାର୍କିଂ ଆପଣ କରିପାରିବେ, ବାଇକ୍ ପାର୍କିଂ। ଏଇଠି ସବୁ ଫୋର୍ ହ୍ୱିଲର ପାର୍କିଂ ହେଉଛି।
ଆଜି ଉଠେଇ ପାରିବନି ବୁଝ।
ମାନେ ଇଏ ଅରିଜିନାଲ ହାତୀ ନୁହେଁ, ଗୋଟେ ସିମେଣ୍ଟ କୋଉଥିରେ ଏଇଟା କରିଛନ୍ତି?
ଏଇଟା ବୋଧେ ମାଟିରେ ହେଇଛି ବୋଧେ।
ମାଟିରେ ହେଇଛି ନା ଫାଇବର? ଫାଇବର, ଆଚ୍ଛା, ଏଇଟା ଗୋଟେ ମାଟିରେ କରିଛନ୍ତି ଭାଇ କହୁଛନ୍ତି।
ନାଇଁ, ମାଟି।
ଦୁଇଟା ହାତୀ ହେଇଛି ପୁରା ଗ୍ରାଉଣ୍ଡ ମଝିରେ, ପୁରା ଦୁଇଟା ହାତୀ ଛିଡ଼ା ହେଇଛି। ତ ଏଇଟା ଅଛି ଲିଙ୍ଗରାଜଙ୍କ ପାଖରେ ଗୋଟେ ପୋଖରୀ ଅଛି, ମନ୍ଦିର ପୁରା ସାମ୍ନାରେ ଅଛି। ଆଉ ଏଇଟା ଅଛି ସହସ୍ରଲିଙ୍ଗ ପୁଷ୍କରଣୀ, ଏଇଟା ପୋଖରୀ ଗୋଟେ। ଆଉ ଏଇଠି ରହିଲା ମନ୍ଦିର, ଦେଖନ୍ତୁ ଇଏ ଆପଣଙ୍କ ସାମ୍ନାରେ ପୁରା ମନ୍ଦିରଟି ଅଛି। ଆଉ ଏପଟେ ପୁରା ବଡ଼ ଗ୍ରାଉଣ୍ଡ ମନ୍ଦିରର, ବହୁତ ସାରା ଲୋକ ଅଛନ୍ତି। ତ ଭାଇ ମନ୍ଦିର ସାମ୍ନାରେ ଏଇଠି ସବୁ ଭୋଗ ଦୋକାନ ଅଛି। ଆପଣଙ୍କୁ ଯଦି ଭୋଗ ଦରକାର ଅଛି ମନ୍ଦିରରେ ପୂଜା କରିକି କରିବା ପାଇଁ, ଏଠି ସବୁ ଭୋଗ ଦୋକାନ ସବୁ ଅଛି। ତ ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ଏବେ ଚାଲିଛି ମନ୍ଦିର ସାମ୍ନାରେ କାମ। ଦେଖନ୍ତୁ ଏଇଠି ଜେସିବିରେ କାମ ଚାଲିଛି ପୁରା ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ।
ମନ୍ଦିର ଫ୍ରଣ୍ଟଟା ପୁରା ଖୋଳାଖୋଳି ହେଇକି ପୁରା ଚାଲିଛି କାମ। ତ ଆମେ ବର୍ତ୍ତମାନ ଅଛୁ ଏବେ ବିନ୍ଦୁସାଗର ପାଖରେ, ଯାହାକି ଏଠି ଏପଟେ ରହିଲା ପୋଖରୀ, ବିନ୍ଦୁସାଗର ପୋଖରୀ। ଆଉ ଏପଟେ ଅଛି ଅଷ୍ଟଶମ୍ଭୁ ମନ୍ଦିର, ପଛପଟରେ ଅଷ୍ଟଶମ୍ଭୁ ମନ୍ଦିର ଆଉ ଉତ୍ତରେଶ୍ୱର ମନ୍ଦିର। ପୁରା ବିନ୍ଦୁସାଗରର ଇଏ ଦୃଶ୍ୟ, ପୁରା ରାତିର ଭ୍ୟୁ ଭାଇ ଅଲଗା ପ୍ରକାର। ତ ବର୍ତ୍ତମାନ ଏବେ ମନ୍ଦିରରୁ ଦର୍ଶନ କରିକି ଠାକୁରଙ୍କୁ ଆସିଲୁ, ବାହାରେ ଅଛୁ। ମନ୍ଦିରର ଗ୍ରାଉଣ୍ଡ, ମନ୍ଦିର ପଛପଟେ ଦେଖୁଛନ୍ତି, ଆଉ ତ ମନ୍ଦିରର ବାହାରେ ଏକଦମ ଅଛୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।